ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. Bird ମୋର ଆଜି କେତେ ଦିନ ହେଲା, ଏଇଟା ଆପଣମାନଙ୍କୁ ମୋର ପ୍ରଶ୍ନ। ବାର୍ଡ଼କୁ ଦେଖିକି ଆପଣ କମେଣ୍ଟ ବକ୍ସରେ କମେଣ୍ଟରେ ରଖିବେ ମୋର ଆଜି କେତେ ଦିନର ବାର୍ଡ଼। ଏବଂ ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ମୁଁ କହିଥିଲି ଆପଣମାନଙ୍କୁ, ମୁଁ ନେକ୍ସଟ ବ୍ୟାଚ୍ରେ ଚେଞ୍ଜ କରିବି ଆଇବି, କେଉଁ କମ୍ପାନୀକି ଯାଉଛି ଆପଣମାନଙ୍କୁ ଜଣେଇବି। ଭିଡ଼ିଓ ବହୁତ ଲେଟ୍ରେ ଆସିଲା। ଲେଟ୍ରେ ଆସିବାର ବି କାରଣ ଥିଲା, ସେଥିପାଇଁ ବହୁତ ମାନେ ସେ ବିଷୟରେ ମୁଁ ବିଶେଷ ଆଲୋଚନା କରିବା ପାଇଁ ଚାହୁଁନି। ତ ଆଇବିରେ ରେଜଲ୍ଟ କ'ଣ ହେଲା? ମୋର 75 ଟଙ୍କା କଷ୍ଟିଂ ହେଇଥିଲା, ମୁଁ ଆପଣମାନଙ୍କୁ ବି କହିଥିଲି। ସେମିତି ନୁହେଁ କି ରେଜଲ୍ଟ ଖରାପ ହେଇଛି ବୋଲି ମୁଁ କମ୍ପାନୀ ଚେଞ୍ଜ କରିଛି। ଏବେ ବି ଆଇବିରେ କହୁଛନ୍ତି ପକାଇବା ପାଇଁ, ପୁଣି ବି ନେକ୍ସଟ ବ୍ୟାଚ୍ ବି ଆଇବିକି ମୁଁ ଯାଇପାରେ ଯଦି କିଛି ସମସ୍ୟା ଆସିଲା। ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ବାର୍ଡ଼ ଦେଖୁଛନ୍ତି, ସମ୍ପୂର୍ଣ୍ଣ ତ ଜାଗା ଦିଆହେଇନି, ଆଉ ଅଳ୍ପ ଜାଗା ଦେବା ପାଇଁ ଅଛି। ଥଣ୍ଡା ଏବେ ବହୁତ ଜୋର ପଡ଼ୁଛି, ପାଖାପାଖି 15-16 ଡିଗ୍ରୀ ସେଲସିୟସ୍ ହେଇଯାଉଛି। ଟିକେ ମ୍ୟାନେଜ୍ କରିବା କଷ୍ଟ ହେଉଛି। ତାପରେ ମଧ୍ୟ ବାର୍ଡ଼ ଆମର ଜାକି ହେଇକି ରହୁଛନ୍ତି, ଦେଖିପାରୁଥିବେ। ଏ ବ୍ୟାଚ୍ରେ ମୁଁ ପକେଇଛି ପଶୁପତି। ପୁଣି ଥରେ ଆମେ ପଶୁପତିକି ଫେରିଲୁ। ମୁଁ ପଶୁପତିରେ ଆଗରୁ 3 ବର୍ଷ ପଶୁପତି ସାଙ୍ଗରେ ଆମେ କାମ କରିଥିଲୁ ବା ବାର୍ଡ଼ ପକାଇଥିଲୁ। ପୁଣି ଆମେ 3 ବର୍ଷ ପରେ ଆଇବିରେ 9ଟା ବ୍ୟାଚ୍ ପଡ଼ିଛି। 9ଟାଙ୍କ ବ୍ୟାଚ୍ ଭଲ ହେଇଛି। 9ଟା ବ୍ୟାଚ୍ରୁ ଗୋଟେ ବ୍ୟାଚ୍ ଖରାପ ହେଇଥିଲା, 8ଟା ବ୍ୟାଚ୍ ଭଲ ହେଇଛି। ତାପରେ ଆମେ ପଶୁପତିରେ ଛାଡ଼ିବାର କାରଣ ଥିଲା ଏଇଆ ଯେ ପଶୁପତି ସେତେବେଳେ ମୋର୍ଟାଲିଟି ବହୁତ ଜୋର ହେଲା, ତ ସେଥିପାଇଁ ପଶୁପତି ଛାଡ଼ିଥିଲୁ। ବହୁତ ଥର ପଶୁପତି ଷ୍ଟାଫ୍ଙ୍କର କହିବା ମୁତାବକ ଆମର ଭଲ ହେଉଛି ବାର୍ଡ଼, ଆପଣ ଗୋଟେ ବ୍ୟାଚ୍ ପକାନ୍ତୁ। ସେମିତି ନୁହେଁ କି ମୁଁ ପଶୁପତିରେ ପକେଇବି ବୋଲି। ତ ଯଦି ଆମର ଏ ବ୍ୟାଚ୍ ଭଲ ହେବ, ମୁଁ ଆପଣଙ୍କୁ କହିବି ପଶୁପତିର କଷ୍ଟିଂ କ'ଣ ହେଲା, କ'ଣ ସବୁ ଆପଣଙ୍କୁ ଜଣେଇବି। ଏବଂ ଆଇବିର ଯେଉଁ CFCR calculation ଆସିଛି, ମୁଁ ତା ଦେହରେ ଜମାରୁ ସନ୍ତୁଷ୍ଟ ନାହିଁ। ମୁଁ ସେ CFCR କାଲକୁଲେସନ୍ରେ ଜମାରୁ ବାର୍ଡ଼ ପକାଇବା ପାଇଁ ଚାହୁଁନି। ଦେଖାଯାଉ ଆପଣମାନେ ଯେଉଁମାନେ ଆଇବିରେ ପକାଉଛନ୍ତି, ଆପଣମାନଙ୍କ ରେଜଲ୍ଟ କ'ଣ ହେଉଛି, ରେଜଲ୍ଟ ସାଙ୍ଗରେ ଆପଣଙ୍କର ପେମେଣ୍ଟ କେତେ ମିଳୁଛି। ମୋତେ ମୋର ତ ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କ ପାଖରେ ସବୁ ଥିବ, ମୋତେ ଟିକେ କମେଣ୍ଟ କରିବେ ହ୍ୱାଟ୍ସଆପ୍ରେ। ମୋତେ ତ ଠିକ୍ଠାକ୍ ଲାଗୁନି। ତ ଆପଣମାନଙ୍କୁ ଯଦି ଲାଗୁଛି CFCR calculation ଭଲ ଅଛି, CFCRରେ ଯଦି ଫାର୍ମର ଅଧିକ ପଇସା ପାଇବ, ତ ବହୁତ ବଢ଼ିଆ। ଆପଣମାନେ ଲାଗି ରୁହନ୍ତୁ। ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କରୁଛି, ସେଥିପାଇଁ ମୁଁ କମ୍ପାନୀ ଚେଞ୍ଜ କରିଛି। ତାପରେ ଆଉ ଗୋଟେ ବଡ଼ କାରଣ, ପ୍ଲେସମେଣ୍ଟ ବହୁତ ଲେଟ୍ ହେଉଛି। ଆଇବି ଯଦି ଗୋଟେ ଆଗ ପୂର୍ବ ବ୍ୟାଚ୍ଟା ମୋର 26 ଦିନ ଗ୍ୟାପ୍ରେ ଚିକ୍ସ ପଡ଼ିଲା। ଆପଣମାନଙ୍କର କମେଣ୍ଟ ରହୁଥିବ, ଆଜ୍ଞା ଆପଣ କେତେ ଜଲ୍ଦି ବାର୍ଡ଼ ପକାଇଦେଲେ କି, କେତେ ଦିନରେ ବାର୍ଡ଼ ଆପଣଙ୍କର। ବର୍ତ୍ତମାନ ଯଦି ଆଇବିରେ ବାର୍ଡ଼ ପଡ଼ିଥାନ୍ତା, ମୋର ଏଇ ଦିନେ 2 ଦିନ ହେବ ଚିକ୍ସ ପଡ଼ିଥାନ୍ତା। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ମୁଁ ଆପଣଙ୍କୁ କହିଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ କେତେ ଦିନ ବାର୍ଡ଼, କେତେ ଦିନ ଆଗରେ ମୁଁ ଅଛି। ଏଇଟା ପଶୁପତିରେ ପକାଇଲେ ଏଇ ଗୋଟେ ଜିନିଷ ଫାଇଦା। ତାପରେ ଏତେ ବଡ଼ ଗ୍ୟାପ୍ ଦେଲା ବେଳକୁ ତାପରେ ବାର୍ଡ଼ ଉଠାଇବା ପାଇଁ ଲେଟ୍ କରୁଛନ୍ତି। ଏବେ ଯେଉଁ ସିଷ୍ଟମ୍ ହେଇଯାଇଛି ଆଇବିରେ, ଆପଣମାନେ ଯେଉଁମାନେ ପକାଉଥିବେ ଜାଣିଥିବେ, ଅନଲାଇନ୍ ସିଷ୍ଟମ୍ ହେଇଯାଇଛି। ଆପଣମାନେ ବୁକିଂ କରିବେ ଆପଣଙ୍କର ଥିନିଂ ପାଇଁ। ଆଇବି ଡାଇରେକ୍ଟ କହୁଛି, ଥିନିଂ କଥା ଆଉ ଆମକୁ କୁହନ୍ତୁନି, ଡାଇରେକ୍ଟ ବାର୍ଡ଼ ଉଠିବ 36, 37 ଡେଜ୍ରେ। ସେ 36, 37 ଡେଜ୍ରେ ଡିପେଣ୍ଡ କରେ ଆପଣଙ୍କର ବ୍ରାଞ୍ଚ ମ୍ୟାନେଜର ଉପରେ। ତ ବର୍ତ୍ତମାନ ଏଇ ଯେଉଁ ଟିକେ ଟିକେ ସମସ୍ୟା ଅଛି, ଶୀତ ଦିନ ବି ବାର୍ଡ଼ ବି ଲିଫ୍ଟିଂ ଲେଟ୍ କରିପାରନ୍ତି। ତ ପଶୁପତି ଆମ ସାଙ୍ଗରେ ଯାହା ଯାହା କଣ୍ଡିସନ୍ କରିଛି, ଏଇ ଯେଉଁ ସମସ୍ୟା ଗୁଡ଼ା ଆମେ ଆଇବିରେ ଦେଖୁଥିଲୁ, ଆମେ ଆଲୋଚନା କରିଛୁ। ଏ ଜିନିଷ କିଛି ଆଶା କରିଛୁ, ଏ ଜିନିଷର କିଛି ସେ କହିବା କଥା, ଏ ଯେଉଁ ସମସ୍ୟା ଗୁଡ଼ା ଆପଣ ଆଇବିରେ ପାଇଛନ୍ତି, ଏ ସମସ୍ୟା ଆମର ହେବ ନାହିଁ। ଆମେ ବହୁତ ଜଲ୍ଦି ବାର୍ଡ଼ ଉଠାଉଛୁ, ବହୁତ ଜଲ୍ଦି ଚିକ୍ସ ଦେଉଛୁ, ସବୁ ପ୍ରକାର ଜିନିଷ ଆମକୁ କହିଛନ୍ତି। ଯଦି ସବୁ ପ୍ରକାର ଜିନିଷ ମୋର ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ଦେଖୁଛନ୍ତି, ତାଙ୍କର କହିବା ମୁତାବକ ସବୁ ଜିନିଷ ତାଙ୍କର ଠିକ୍ ଅଛି। ଯଦି କିଛି ବି ତାଙ୍କର ନେଗେଟିଭ୍ ଜିନିଷ ମୋତେ ମିଳିଲା, ଯଦି ଠିକ୍ଠାକ୍ ନହେଲା, ତାହେଲେ ଆମେ ପୁଣି ଆଇବିକି ଫେରିବା, ଚିନ୍ତା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କହିବା ମୁତାବକ ତାଙ୍କ କଥାରେ ମୁଁ ସାଟିସ୍ଫାଏ ଅଛି। ତ ନେକ୍ସଟ ବ୍ୟାଚ୍, ଗୋଟେ ବ୍ୟାଚ୍ ପକାଇଲା ପରେ ଜଣାପଡ଼ିବ ନେକ୍ସଟ ବ୍ୟାଚ୍କୁ କ'ଣ ସମସ୍ୟା ରହୁଛି, କ'ଣ ହେଉଛି। ଏଇଆ ଏତିକି ଦିନ ଭିତରେ ଆଇବିର ଚିକ୍ସଟା ମ୍ୟାନେଜମେଣ୍ଟ କରିବା ଏତେ କଷ୍ଟ ନଥିଲା। ମୋତେ ପଶୁପତିର ଚିକ୍ସ ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ ହେଇଛି। ତାପରେ ଆଇବିର ଗୋଟେ ମାନେ ଆମେ ଗୋଟେ ଢାଞ୍ଚାରେ ପଡ଼ି ଯାଇଥିଲୁ, ଯେମିତି ଗୋଟେ ରସ୍ ବ୍ରିଡ୍ ସାଙ୍ଗରେ ଆମେ କଣ୍ଟିନ୍ୟୁ, ମୋର ପିଲାମାନେ ବି ମ୍ୟାନେଜ୍ କରିଦେଉଥିଲେ, କିଛି ନାହିଁ, କ'ଣ ମେଡ଼ିସିନ ଦିଆହେବ ଭାଇ, ଏଇଟା ଦେଇଦିଅ। ମୁଁ ନ ଆସିଲେ ଫାର୍ମକୁ ଟିକେ ଟିକେ ପଶିଲେ ବି ସେମାନେ କରିଦିଅନ୍ତି। କିନ୍ତୁ ପଶୁପତିରେ ସେ ଜିନିଷଟା ବହୁତ କଷ୍ଟ ହେଉଛି। ମାନେ ଷ୍ଟାର୍ଟିଂରୁ ଯେହେତୁ କବ୍ ବ୍ରିଡ଼୍କି ଆମେ ଆସିଲୁ, କବ୍ ବ୍ରିଡ଼୍ର ମ୍ୟାନେଜମେଣ୍ଟ ବି ଟିକେ ଅଲଗା ରହୁଛି। ସେମିତି କହିଦେଲେ ହେବନି ଆଜ୍ଞା, କବ୍ ବ୍ରିଡ଼୍ ରସ୍ ବ୍ରିଡ଼୍ ଭିତରେ ବହୁତ ଫରକ ରହୁଛି ଆଜ୍ଞା। ତ ଆଇବିରେ ଯେଉଁ ସମସ୍ୟାଟା ଦେଖିବା ପାଇଁ ମିଳୁଥିଲା, ସେଇଟା ପଶୁପତିରେ ନାହିଁ। ପଶୁପତିରେ ଟିକେ ଅଲଗା ସମସ୍ୟା ଆସୁଛି। ଯେମିତିକି ଆମେ ଗୋଟେ ପୁରା କଣ୍ଟିନ୍ୟୁଅସଲି 8ରୁ ଆଜି ପର୍ଯ୍ୟନ୍ତ, ଡେ 8ରୁ ଆଜି ପର୍ଯ୍ୟନ୍ତ ଆମର ଗୋଟେ ଡେ 7ରୁ ପାଖାପାଖି ଭ୍ୟାକ୍ସିନ୍ ପରଠାରୁ ଆମର ଗୋଟେ ଚାଲିଛି ଗୋଟେ ମାନେ କ'ଣ ବାର୍ଡ଼ ଯେଉଁ କ'ଣ ସାଇଡ଼୍ ସାଇଡ଼୍ ହେଇକି ପଡ଼ିଯାଉଥିଲେ, ଯେମିତି ବଡି ଇନବାଲାନ୍ସ, ବାର୍ଡ଼ ପଲଟିକି ପଡ଼ିଯାଉଥିଲେ, ଉପରକୁ ପେଟ କରି ଗୋଡ଼ ଏମିତି ଉପରୁ ଛଟପଟ କରୁଥିବେ, ତା ଦେହରେ ଯଦି ଗୋଡ଼ ମାରିଦେବେ ବାର୍ଡ଼ ଉଠିକି ଦୌଡ଼ିକି ପଳାଉଥିବେ। ଏଇ ଯେଉଁ ସମସ୍ୟାଟା ତ ମୋତେ ଜଣେ ଫାର୍ମର ବି ଆପଣଙ୍କ ବି ଜାଣିଥିବେ, ସେ ବି ଭିଡ଼ିଓ ଯଦି ଦେଖୁଥିବେ ବି ଭାଇ ଜାଣିପାରୁଥିବେ, ମୋତେ ଯେଉଁ ସଜେସନ୍ କରିଥିଲେ ପଶୁପତିରେ ଏଇ ସମସ୍ୟା ହେଉଛି, ମୁଁ ସେଇ ଟ୍ରିଟମେଣ୍ଟଟା ଠିକ୍ 7 ଦିନ ପରଠାରୁ ଆରମ୍ଭ କଲି। ମୋର ବିଶେଷ ସେମିତି କିଛି ହେଇନି, ମୋର୍ଟାଲିଟି ବି ସେମିତି ହେଇନି, ହ୍ୟାଣ୍ଡିକ୍ୟାପ୍ଟ ବାର୍ଡ଼ ଗୁଡ଼ା ବି ଟିକେ ଠିକ୍ଠାକ୍ ହେଇଗଲା। ମେଡ଼ିସିନ ଉପରେ କଥା ହେବା, ପୁଣି ଆମେ କଣ୍ଟିନ୍ୟୁ ଭିଡ଼ିଓ ଆଣିବା ନେକ୍ସଟ ବ୍ୟାଚ୍କୁ, ମ୍ୟାନେଜମେଣ୍ଟ କ'ଣ ରହୁଛି କ'ଣ ନାହିଁ, ଯଦି ପୁଣି ପଶୁପତିରେ ପଡ଼ିଲା। ତ ବର୍ତ୍ତମାନ ଠାରୁ ଯଦି କହିବା, ଆଜି ଆମର ମେଡ଼ିସିନ ଦିଆଗଲା, ମୁଁ କହି ରଖୁଛି ମଧ୍ୟ ଆପଣଙ୍କୁ, ମୋର ଆଜି ସକାଳେ ଦିଆହେଇଥିଲା କ୍ୟାଲସିୟମ୍, ରାତିରେ ଦିଆହେଇଛି ମଲ୍ଟି ମିନେରାଲ୍, ଯେଉଁଟା ପଶୁପତିର ଏଇଟା ସବୁଠୁ ପଶୁପତିର ମୋର ବେଷ୍ଟ ମୋତେ ଲାଗେ ମଲ୍ଟି ମିନେରାଲ୍ ଯେଉଁ ମେଡ଼ିସିନଟା, ସେଇଟା ମଲ୍ଟି ମିନେରାଲ୍ଟା ଆଜି ଦିଆହେଇଛି ରାତିରେ। ଆଉ ଆପଣମାନେ କେଉଁମାନେ ପଶୁପତିରେ ପକାଉଛନ୍ତି ବି ମୋତେ କମେଣ୍ଟ କରନ୍ତୁ, ଆପଣମାନଙ୍କର ରେଜଲ୍ଟ କେମିତି ହେଉଛି ମଧ୍ୟ କମେଣ୍ଟ କରନ୍ତୁ। ଆପଣମାନେ ଯଦି ଇସିରେ ବାର୍ଡ଼ ପକାଉଛନ୍ତି, ପଶୁପତିରେ କଷ୍ଟିଂ କେତେ ରହୁଛି କମେଣ୍ଟ କରନ୍ତୁ। ଆପଣମାନେ ଯଦି ଓପନ୍ରେ ପଶୁପତିରେ ବାର୍ଡ଼ ପକାଉଛନ୍ତି, ତାହେଲେ କେଉଁ ଡିଷ୍ଟ୍ରିକ୍ଟରେ ପକାଉଛନ୍ତି, କେଉଁଠୁ ପକାଇଛନ୍ତି, କେତେ ବାର୍ଡ଼ ପକାଉଛନ୍ତି ମୋତେ କମେଣ୍ଟ କରନ୍ତୁ, ଆପଣଙ୍କର କଷ୍ଟିଂ କେମିତି ହେଉଛି। କାରଣ ମୋତେ ଆଗୁଆ ଜାଣିଲେ ଶୁଣିକି ଟିକେ ଖୁସି ଲାଗିବ, ଯାହା ପଶୁପତିର ରେଜଲ୍ଟ ଭଲ ହେଉଛି, ମୋର ବି ରେଜଲ୍ଟ ଭଲ ରହିବ। କି ଆପଣଙ୍କର ଖରାପ ହେଉଛି ମଧ୍ୟ ସଜେସନ୍ କରନ୍ତୁ, ଆପଣ ସଜେଷ୍ଟ କରନ୍ତୁ। ଯଦି ଆପଣମାନଙ୍କର କିଛି ସମସ୍ୟା ଆସୁଛି, ନାଇଁ ଭାଇ 20 ଦିନ ପରେ ଏଇ ସମସ୍ୟା ପଶୁପତିରେ ଦେଖିବା ପାଇଁ ମିଳୁଛି, ତ ତାହେଲେ ବି ମୋତେ ଟିକେ ସଜେଷ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ମୋ ଫ୍ଲକ୍ରେ ସେଇ ଜିନିଷଟାକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓ ମାଧ୍ୟମରେ ବି ମୁଁ ସେଇ ଜିନିଷଟା ଯଦି ମୋର ସକ୍ସେସ୍ ହେଲା, ମୁଁ ଭିଡ଼ିଓ ମାଧ୍ୟମରେ ବି ଜଣେଇବି, ମୋର ଏଇ ମେଡ଼ିସିନ ଲଗାଇଥିଲି, ଏଇ ପ୍ରୋବ୍ଲେମଟା ପଶୁପତିରେ ଆସୁଥିଲା, ଆପଣମାନେ ମଧ୍ୟ ଏଇଆ କରନ୍ତୁ। ତ ଗୋଟେ ଫାର୍ମରମାନେ ଯେଉଁମାନେ ଜାଣିପାରୁନାହାନ୍ତି, ଜାଣିପାରିବେ ମେଡ଼ିସିନ କ'ଣ ଦେଲେ ଯେଉଁଟାକୁ ଡିଜିଟ୍ଟାକୁ ତା ପୂର୍ବରୁ। କାରଣ ସମସ୍ତେ କ'ଣ ଗୋଟେ ଜିନିଷଟା ହେଲା ପରେ ମେଡ଼ିସିନ ଲଗାନ୍ତି। ଜଣେ ଭଲ ଲୋକ କିମ୍ବା ଭଲ ବାର୍ଡ଼କୁ କେହି ମେଡ଼ିସିନ ଦିଅନ୍ତି ନାହିଁ। କିଛି ଗୋଟେ ଡିଜିଟ୍ ଆସିଲେ କିଛି କାରଣ ପାଇଁ ମେଡ଼ିସିନ ଲଗାଯାଏ। ଯେମିତି ସୁସ୍ଥ ବାର୍ଡ଼ଙ୍କ ଦେହରେ ମେଡ଼ିସିନ ଲଗାଯାଏନି, ସେମିତି ଆମେ ଆଗୁଆ ଟ୍ରିଟମେଣ୍ଟ କରିଦେବା, ଯେମିତି ସେଇ ଜିନିଷଟା ନ ଆସିବ। ତ ଭିଡ଼ିଓ ଲମ୍ବା କରିବାନି। ଆପଣମାନଙ୍କର କ'ଣ ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କର। ପୁଣି ଆମେ ଦେଖା ହେବା, ପୁଣି କଥା ହେବା, ଭିଡ଼ିଓ ବନେଇବା କାଲିର। କାଲି ମୁଁ ଆପଣଙ୍କୁ ଜଣେଇବି ମୋର ଡେ କେତେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଶେଷରେ ଆଉ ଥରେ କହି ରଖିଲେ, ଯେଉଁମାନେ କରିଛନ୍ତି ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।